ଯିଏ ଯେତେବେଳେ ତା ଦୁଆରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ବିଦା କରିଦେଇନି। ବଡ଼ ଦିଅ ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ଭାଲୁ, ମାଙ୍କଡ଼ ଏମିତି ଗୁଣ୍ଡୁଚି ମୂଷାର ଆଶ୍ରୟ ଦେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିଲ। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଯେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଭୋକ ଆତୁରରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଡୁଥିଲା।
ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଅହଙ୍କାର ତାଙ୍କୁ ଖାଲି ହାତରେ ମଶାଣିକୁ ନେଇଥିଲା। ସେମିତି ତମ ଅହଙ୍କାର ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଅନ୍ୟ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ତମରେ ଗର୍ବ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତମକୁ ଏମିତି କଣ କଥାବାର୍ତ୍ତା କରୁଛି ଭାଇ? ହଁ।
ଏ ଭିକାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାର ଛାଡ଼ି।
ଓଏ!
ମୋ କଥା ଥରେ ଶୁଣ।
ଭଲରେ କହୁଛି, ବାହାରେ ଏଠୁ।
ମୋ କଥା ଶୁଣ ବାବା।
ନହେଲେ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେବେ।
ବାବା, ମୋ କଥା।
ଆବେ ବାହାର ବେ ଏଠୁ। ଭାଗ ଏଠି।
ଜଗନ୍ନାଥ ସବୁ ଦେଖୁଛନ୍ତି।
ପୁଣି ଆଉଟ୍।
ବାବା, ମୋ କଥା ଶୁଣ। ତମ ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ, ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ।
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଏଠୁ ବିଦା କରିଦେଲ।
ଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇନା?
କିଛି ହବନି ଭାଉଜ, ତତଲା ପାଣିରେ ଘର ପଡିଯାଏନି। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟା ଭଣ୍ଡ।
ହଁ ମୋ ଅପା, ତମେ ଦେଖୁନ, ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କର ତ ଲୋକମାନେ ଭଗବାନ ବୋଲି ମାନୁଥିଲେ।
କହୁଥିଲଟି ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା। ଆରେ ଖାଲି ଧକ୍କା ମାରି ନୁହଁ, ବରଂ ସେଟାର ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦବା କଥା।
ଛାଡ଼, ଯାହା ଘଟିବାର ଥିଲା ଘଟିଗଲା।
ଆରେ ଗୋଟେ ବାହାର ଲୋକ ଆମ ଘର ଭିତରେ ପଶି ମୋ ଭାଇକି ଯା ଇଚ୍ଛା ତା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ହଉ, ଏତେ ଆଉ ଲକ୍ଷ୍ମଣ ପଣିଆ ଦେଖେଇ ହୁଅନି। ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡ଼ାକୁ ତମେ ଛୁଇଁନା କି ସେ ଅକ୍ଷରର ସଜା ବାକ୍ୟର ମର୍ମ ତମେ ବୁଝିନା। ଆଜି ବି ଯେତେବେଳେ ସେ ଅକ୍ଷର ଗୁଡ଼ାକ ହାତ ଧରା ଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କି ଜାଣି ଏ ଲୁହ ଗୁଡ଼ାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଏବେ ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥିଲା। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ସେମାନେ ମୋ ଭାଇକି ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ।
କାହିଁକି ମାନସ, ମାଙ୍କ ଶବ ଉଠିବା ପାଇଁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର 6ଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କ'ଣ ଭୁଲ କରିଛି? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ, ଭଗବାନ।
ଭାଉଜ, ସମସ୍ତେ କୁଆଡେ ଗଲ? ଆରେ ଏଇଠି ଆଇ ଗପୁଛ, ସେପଟେ ପୁରା ହିରୋଇନ ରାଗି ଗଲେଣି। ସତେ ତ? No, let's come soon.
ତ ଫ୍ରେଣ୍ଡସ୍, ଆପଣମାନେ ଚଳିତ ବର୍ଷ ଯାତ୍ରା ସିଜନର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଏଇ ବର୍ଷର ନୂଆ ନାଟକ, ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ଯୁବ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ନୂଆ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ନାଟକ ଦେଖିଛନ୍ତି କି ନାହିଁ? ଯଦି ଆପଣମାନେ ଦେଖିଛନ୍ତି ତ ନାଟକରୁ ଆପଣମାନେ କ'ଣ ଶିଖିଛନ୍ତି ଆଉ ଏଇ ନାଟକଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନଙ୍କର ମୂଲ୍ୟବାନ ମତାମତ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବାକୁ ବିଶେଷ ଅନୁରୋଧ। ଯଦି ନାଟକର କୌଣସି ଦୃଶ୍ୟ ଆପଣଙ୍କୁ ଭଲ ଲାଗିଛି, ତେବେ ସେ ଦୃଶ୍ୟ କେମିତି ଲାଗିଛି ଆଉ ସେ ଦୃଶ୍ୟରେ କ'ଣ ଅଛି ଶିକ୍ଷଣୀୟ ବାର୍ତ୍ତା, ଡେଫିନେଟଲି କମେଣ୍ଟ କରିବେ। ତ ଆସନ୍ତୁ, ଆହୁରି ଏମିତି କିଛି ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଚ୍ୟାନେଲରେ ଆସୁଥିବା ଏମିତି ଯାତ୍ରା ରିଗାର୍ଡ଼ିଂ ଯାତ୍ରା ତଥ୍ୟ ଆପଣମାନେ ଆରାମରେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।